ହ୍ୟାଲୋ ଏଭ୍ରିୱାନ୍, ଆଜି ରବିବାର। ତ ରବିବାର ଆମେ ଭାଇ ଭଉଣୀ ଗାଁକୁ ଆସିଲୁ, ବାବା ବୋଉଙ୍କ ସହିତ ଅଛୁ। ତ ସମସ୍ତେ ଆଜି ଘରେ ଅଛନ୍ତି ଯେହେତୁ, ତ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳରୁ ଆରମ୍ଭ ହେଲା ଦିନ। ଦେନ୍ ଆଜି ଶିଖିବା ବୋଉଠୁ ଚିକେନ୍, ଚୁଲିରେ ଚିକେନ୍ ପ୍ରିପାରେସନ୍। ତ ଚିକେନ୍ ପାଇଁ ସବୁ କଟାକଟି ଆରମ୍ଭ ହେଇଗଲା। ପିଆଜ, ରସୁଣ, ଆଳୁ, ଅଦା ଏଗୁଡ଼ା ସବୁ କଟାକଟି ହେଇଗଲା। ତାପରେ ଚିକେନ୍କୁ ମସଲା ମସଲି ଯାହା ବି ସବୁ ବୋଉ ଫାଷ୍ଟ ସବୁ ମ୍ୟାରିନେଟ୍ କରିଦିଏ। ପିଆଜ, ରସୁଣ, ଅଦା ଠାରୁ ଆରମ୍ଭ କରି ସବୁ ଗରମ ମସଲା, ତାପରେ ଚିକେନ୍ ମସଲା ସବୁ ଆଡ଼୍ କରିଦିଏ, ମ୍ୟାରିନେଟ୍ କରିଦିଏ। ତାପରେ ତେଲରେ ଫାଷ୍ଟ ଆଳୁଟା ଭାଜିକି ରଖାହେଲା। ଦେନ୍ ଗୋଟା ମସଲା ଆଡ଼୍ ହେଲା ତେଲରେ। ତାପରେ ପିଆଜକୁ ଆଡ଼୍ କରି ଭଲରେ ଭାଜି ହେଇଗଲା ପରେ, ତାପରେ ଚିକେନଟା ଯେଉଁ ସବୁ ମସଲା ପଡ଼ିକି ମ୍ୟାରିନେଟ୍ ହେଇଥିଲା, ସେଇଟାକୁ ପକା ହେଇଗଲା। ଦେନ୍ ତାପରେ ଚିକେନକୁ ଘୋଡ଼େଇକି କଷି ହେବାକୁ ଦିଆହେଲା। ତାପରେ ଯାଇକି ଆଳୁ ଆଡ଼୍ ହେଲା। ଚିକେନ୍ କଷି ହେଇଗଲା ପରେ କଷା ରେଡ଼ି। କଷାରେ ଆମେ ଖାଇଲୁ, କିଛିଟା ଖାଇଲୁ। କଷା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ତ ଖାଇଲୁ। ତାପରେ ଚିକେନ୍ ତରକାରୀ ରେଡ଼ି, ଭାତ ସହିତ ଚିକେନ୍। ରବିବାର ପୁରା ପଇସା ବସୁଲ।